ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ଯୋଜନାର ବାଟ ମାରଣା। ସରକାର ଗ୍ରାମାଞ୍ଚଳର ସୁବିଧା ସୁଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅଧିକାରୀଙ୍କ ପାଇଁ ଫେଲ୍ ମାରୁଛି ଯୋଜନା। ଏମିତି ଏକ ଚାଞ୍ଚଲ୍ୟକର ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ। ସୂଚନା ଅନୁସାରେ ରୋତ ପଞ୍ଚାୟତର ଫଟାମୁଣ୍ଡା ଓ ମନକୁଲାରୀ ଜୋର ଉପରେ ହେଉଛି ସେତୁ ନିର୍ମାଣ। ରାସ୍ତା ଉପରେ ପିଚୁ ଢାଳିବାର 2 ଦିନ ପୂରିନି, କିନ୍ତୁ ପିଚୁ ଉପୁଡ଼ି ଧୂଳି ଉଡ଼ିଲାଣି। ଅଞ୍ଚଳବାସୀ ବାରମ୍ବାର ଜେଇ ଏବଂ ଠିକାଦାରଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଜେଇ ସାର୍ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବାର ଅନୁମାନ କରୁଛନ୍ତି ଅଞ୍ଚଳବାସୀ। ରକ୍ଷକ ଯଦି ଭକ୍ଷକ ସାଜିବେ, ତାହେଲେ ଲୋକେ ଭରସା କାହାକୁ କରିବେ? ଏ ଜେଇ ସାର୍ଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଯଦି କାମ ଠିକ୍ ଭାବରେ କରା ନଯିବ, ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୋ ନାଁ ସୁରେଶ ପଟେଲ, ଗ୍ରାମ ରୋତ, ପଞ୍ଚାୟତ ବି ରୋତ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଠିକାଦାର ଯେନ୍ କାମ କରୁଛନ୍ ଆଜ୍ଞା, ପିଚୁ ଯେନ୍ ପକେଇଛନ୍ ପୁରା ସେ ଯେଇକେ କହିଲେ ଇଞ୍ଚେ ପକଉଛନ୍ ବୋଲିକରି, ଦେଖିଲା ବେଳକୁ ଅଧା ଇଞ୍ଚ ପଡ଼ିଛି। ଗାଡ଼ି ଗଲା ମାତ୍ରକେ ପୁରା ସବୁ ଭ୍ରଷ୍ଟ ହେଇଯାଉଛେ, ଧୁଇଲ ଉଠି ଯାଉଛି।
କେନ୍ ରାସ୍ତା ଉପରେ କହୁଛ ତମେ?
ଆମର ଏଇ ଯେନ୍ ମୁନୁପାଲିରୁ ଫଟାମୁଣ୍ଡା ରାସ୍ତା ଯେନ୍ ଯାଇଛି, ପିଚୁ କହୁଛେ, ନୂଆ ପିଚୁ ଏଇଟା ଯେନ୍ ଠିକାଦାର କରୁଛି ଏଇଟା।
ରାସ୍ତା କାଣା ଅସୁବିଧା ହେଇଛି?
ହଁ ଆଜ୍ଞା, ସବୁ ଗାଡ଼ି ଗଲା ମାତ୍ରକେ ସବୁ ଉଠି ଯାଉଛେ, ପିଚୁ ଉଠି ଯାଉଛେ ଆଉ ପୁରା ଧୁଇଲ ଉଡୁଛେ। ମୋଟର ସାଇକେଲ ଗଲେ ବି ପୁରା ଧୁଇଲ ଉଠି ଯାଉଛି।
ଏ କାମଟା କିଏ କରିଛେ?
ଏଇଟା ବଲାଙ୍ଗୀରର ଠିକାଦାର ବୋଲୁଛନ୍ ଆଜ୍ଞା, ଆମେ ବି ଜାନବାର ତାଲି।
ତମେ କମ୍ପ୍ଲେନ୍ କରିଛ?
ହଁ ଆଜ୍ଞା, ବହୁତ ଥର ଆମେ ସେ ମୁନ୍ସି ଯେନ୍ ବ୍ରହ୍ମା ବୋଲୁଛନ୍ ତାକେ କମ୍ପ୍ଲେନ୍ କରୁଛୁ। ସେ କହେମା ଠିକାଦାରକେ ଡକାମା ଡକାମା ବୋଲୁଛନ୍, କେବେ ନି ଡାକବାର ଆଜ୍ଞା। ହଁ, ଜେଇକେ ବି କୁହାହେଲାନ, ସେ ଜେଇ ବି ଆସିଥିଲା ଆର୍ କହିଲୁ ଯେ ସେ ବି ହଁ କର୍ମା କର୍ମା ଡବଲ ପକାମା ବୋଲି, ଆର୍ ଏତେ ଦିନ ଦେଖା ନାଇଁ ତାକୁ।
ତ ତମେ ପ୍ରଶାସନ କାଣା ଦାବି ରଖୁଛ?
ଆଜ୍ଞା?
ସରକାର କାଣା କହିବା ଲାଗି ଚାହୁଁଛ?
ସରକାର କହିବା ଆମ ଏଇ ରୋଡ଼ ରାସ୍ତା ଭଲସେ ହଉ ଆଜ୍ଞା, ଯେନ୍ତା ଲୋକ ଚାଲି ବୁଲି ପାରବେ। ଆଉ ଆମର ଜମିନ ବି ଯାଉଛେ, ଆମେ ଆମକୁ ତିନି ଥର ଜଗାଲେନ ଆଜ୍ଞା, ଆର୍ ଏତେ ଆମର ସେଥି ସୁବିଧା କେଭେ ନି କରବାର୍। କର୍ମା କର୍ମା ବୋଲୁଛନ୍, କେଭେ ନି କରବାର୍। ଆର୍ ଏନ୍ତା ଟାଇମ୍ରେ ଆବେ ଯଦି ଆଜ୍ଞା ସେ ପୁରା ବେଲାକେ ଆବେ ଯେନ୍ ଘରୁ ଆମକୁ ଆସବା ଲାଗି ବହୁତ ଅସୁବିଧା ହଉଛି। କାମ କବାର୍ ଛାଡ଼ିକରି ହଉଛନ୍, ସେଟା ସମ୍ବୋଧନ ଦେଇ ଯାଉଛନ୍, କିଏ କାଣା କରବା ଆମକୁ କିଛି ନି କହେବାର୍। ବୁଝିଲେ କି? ଆମକୁ ଆମର ଜମିନ ଯେନ୍ ଯାଉଛେ ସେଥି ସୁବିଧା ଟିକେ କରୁନ୍।
ପଟେଲ, ଗାଁ ରୋତ।
ସାର୍, ଯେନ୍ ଆମ ଫଟାମୁଣ୍ଡାରୁ ମନୁପାଲି ରାସ୍ତା, RD ରାସ୍ତା ଯେନ୍ ହେଇଛି, ସେ ବାବଦରେ ବହୁତ ଅଭିଯୋଗ ଆଉଛି, ଶୁଣବାକେ ମିଲିଛି, ସେ ବାବଦରେ କିଛି କହୁନ୍।
ଦେଖୁନ୍, ଫଟାମୁଣ୍ଡାରୁ ମନୁପାଲି ଯେନ୍ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଚାଲିଛେ, ଏଥିରେ ଏତେ ନିମ୍ନମାନର କାମ ହେଇଛେ ଯେନ୍ଟାକି ଠିକାଦାର ଆଉ ଅଫିସର ଷ୍ଟାଫ୍ ସାଙ୍ଗେ ମିଶିକିରି ମଧୁଚନ୍ଦ୍ରିକାରେ ଯେନ୍ ଘେଟିଆ କାମ ହେଇଛି, ମୁସ୍କିଲ ହେ। ଲୋକ ଏହା ଚାଲିଗଲା ଲୋକ ବି କହି ଦଉଛନ୍ ଯେ ରାସ୍ତାରେ ପିଚୁ ପୁରା ଉଠି ଯାଉଛେ। ଯାଇକି ଫୋନ୍ କଲେ ଯାଇ ବୋଲୁଛେ ଇଞ୍ଚେ ପକା ହଉଛି ବୋଲି କୁହାହଉଛି, କିନ୍ତୁ ଅଧା ଇଞ୍ଚ ଲେଖାନ୍ ପଡୁଛେ। ଆର୍ ଯେନ୍ କେମିକାଲଟା ପଡ଼ବା କଥା ପହଲା, ସେ କେମିକାଲ ନାଇଁ ପଡ଼େ, ଆରୁ ତାପରେ ପିଚୁ ପକେଇ ଦେଇଛନ୍, ଯେନ୍ଟାକି ସେ ପିଚୁ ଉଠି ଯାଉଛେ ଆର୍ ପୁରା ଗୁଣ ପୁରା ବାହାରି ଯାଉଛି।
ଯାଇକି ଫୋନ୍ କରିଥିଲୁ, ଡାକି।
ଯାଇକି ଫୋନ୍ କଲା ପରେ ଯାଇ ବି ଯାଉଛେ ବୋଲି କହିଲେ, କିନ୍ତୁ ଯାଇ ବି ଇନକେ ନାଇଁ ପହଞ୍ଚି ପାରିଲେ। ଆରୁ ଆମେ ଠିକାଦାର ସାଙ୍ଗେ କଥା ହେଇକିରି ଭଲସେ କାମ କରାମୁ ବୋଲି କହୁଛନ୍ ସେମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ। ରୋଡ଼ ଯେନ୍ ପ୍ରକାର କାମ ହେଇଛେ, ଅତି ନିମ୍ନମାନର କାମ ହେଇଛେ, ଘେଟିଆ କାମ ପୁରା ହେଇଛେ।
ଆପଣମାନେ କାଣା ଦାବି ରଖୁଛନ୍?
କେନ୍ତା କରି ଭଲସେ କାମ ହଉ, ତାପରେ ଆଉ ଗୋଟେ କୋଟ୍ ପକାଯାଉ, ଆଉ ଗୋଟେ ନୂଆଟେ କୋଟ୍ ପକେଇକିରି ଆଉ ଥରେ ତାକେ ରିପେୟାର କରାଯାଉ।
ଆଚ୍ଛା, ଏଇ ଯେନ୍ ତମେ ଯେନ୍ ଜମିଟେ ଅଛି, ଏଇଟା ସଫା ସୁତର କରୁଛ, ଏଇଟା କାଣା ହେଇଥିଲା?
ହଁ, ଏଇଟା ଆଗଲି ମୁଗ ମଖଲି ଜଗେଇଥିଲା ଆଜ୍ଞା।
ତାପରେ କାଣା କରୁଥିଲ ଯେ ଏଇଟା ସବୁ ପଡ଼ିଛି, ଏଇଟା ମାନେ ବେଟୁଛ ଏଇଟା ମାନେ?
ଏଇଟା ବ୍ରିଜ୍ ହେଲା, କ୍ୟାମ୍ପ ଏଇଟା କରିଥିଲେ।
କିଏ କରିଥିଲା କ୍ୟାମ୍ପ କି?
ଏଇଟା ଠିକାଦାର।
କେନ୍ ଠିକାଦାର?
ଏଇଟା ବଲାଙ୍ଗୀର।
ମନସି କିଏ ଥିଲା?
ଏଇଟା ବର୍ମା।
ବୋଲେ ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ବୋଲେ ଆଜ୍ଞା, ସବୁ କାମ ଧାମ କଲେ ସବୁ ଦିଆ ଥୁଆ କର୍ମି ବୋଲୁଥିଲା ପଇସା ପତର କିନି।
କେତେ ଟଙ୍କା ଦେମି ବୋଲି କହିଥିଲା?
ଏଇଟା ବର୍ଷକ 25,000, 2 ବର୍ଷ 50,000।
କେତେ ଆପଣ କେତେ ପାଇଛନ୍?
25,000 ପାଇଛନ୍।
ଆପଣଙ୍କର ଜମି ଯାଉଛନ୍, ଆପଣ ତାର ଉପରେ କାଣା କହିବେ?
ହଁ ଆଜ୍ଞା।
ଆପଣଙ୍କର ଜମି ଯାଉଛେ, କାଣା ବୋଲି କହିବେ?
ପଇସା ପତର ମିଲୁ ବୋଲି କହିମି ଆଜ୍ଞା।
କାହାକେ ଦାୟୀ ବୋଲି କହୁଛନ୍?
ଏଇଟା ଠିକାଦାର କହୁଛନ୍, ଏଇଟା ସେ ଗଭର୍ଣ୍ଣମେଣ୍ଟ ଦେବ ବୋଲି କହୁଛନ୍।
ଆପଣଙ୍କ ପରିଚୟ ଟିକେ ଦିଅନ୍।
ମୋର୍ ନାଁ ପରକିତା ପଟେଲ, ଗ୍ରାମ ହଉଛେ ରୋତ। ମୋର ଯେ ଆମର ଯେନ୍ BM ରାସ୍ତା ହଉଛି କି ରୋତ ଯେନ୍ କୁଲାରୀ ଜୋର ଅଛେ, ତ ରାସ୍ତାଟେ ହଉଛେ, ସେ ବ୍ରିଜଟେ ହେଇଛେ। ସେ ବ୍ରିଜ୍ର ରାସ୍ତା ପହଲା ଏବେ 3 ଦିନ ହଉଛେ ଗୋଟେ କଂକ୍ରିଟ ମାନେ ପିଚୁ ରାସ୍ତା ହଉଛେ। ସେ ପିଚୁ ରାସ୍ତାର ସବୁ ପିଚୁ ଉପରକେ ଉଠି ଯାଉଛେ, ସବୁ ଶୁଖା ଧୁଇଲ ଉଠୁଛେ।
ତ।
କାଣା କହିବା?
ଆପଣ କାଣା ଅଭିଯୋଗ କରୁଛନ୍ ତାର ଉପରେ?
ଆଜ୍ଞା, ରୋଡ଼ ରାସ୍ତା ତାମାନେ କମ୍, ତାମାନେ ସେ ପିଚୁଟା କମ୍ ପଡ଼ିଛେ। ସେ ପିଚୁ ରାସ୍ତା ଲାଗି କମ୍ପ୍ଲେନ୍ ପହଲା ହେଇଛେ। ତାପରେ ଦୁଇରେ ହଉଛେ ମୋର ନିଜର ଲାଗି କହୁଛେ, ମୋର ଜମିନ ସେନ ଯାଉଛେ, ସେ ଜମିର ଥଇଥାନ କିଛି ନି କରି ବ୍ରିଜଟା ଟେକି ଦେଇକରି ପଲେଇ ଯାଉଛେ ମାନେ। ଆଉ ରାସ୍ତା ତାମାନେ କ୍ଲିୟର ନେଇ ହେଇକରି ଖାଲି ବ୍ରିଜଟା ବନିଛେ। ଆଉ ଦେଖୁନ୍, ବ୍ରିଜର ଭିଡ଼ିଓ ବି ଦେଖୁନ୍, ଆର୍ ବ୍ରିଜଟା ଖଣ୍ଡିଆ ହେଇକରି ମାନେ ପଲେଇ ଯାଇଛନ୍।
ଆପଣ କାହାକେ ଦେଇ ଦଉଛନ୍ ଏଇ?
ଇନ ଠିକାଦାରକେ ଦେଇ ଦେଉଛନ୍ ଆଜ୍ଞା। ସେ ଠିକାଦାର କିଏ ଆମେ କାଣା ଜାନିନି ବି। ଇନର ମନସି ଯେନ୍ ରଖିଛେ ଗୋଟେ, ସେଟା ବ୍ରହ୍ମା ବୋଲସନ୍ ତାହାକେ, ସେଟାକେ ଆମେ ଜାଣିଛୁ।
ବହୁତ ଥର କମ୍ପ୍ଲେନ୍ ବି କରା।
ବହୁତ ଥର କମ୍ପ୍ଲେନ୍ ଅଛି, ଯେ ବି ଆଇଲେନ, ଇଞ୍ଜିନିୟର ବି ଆଇଲେନ, ଆମକୁ ତିନି ଚାରି ଥର ଡାକିଲେନ।
କରି ନେଲେନ।
ନାପିକି ଜଣ ବି ଆମର ଥଇଥାନ ନାଇଁ ହେବାର ଚାଲି।
ଆପଣ କାଣା ଚାହୁଁଛନ୍, ଆପଣଙ୍କ ଜମି ଯାଉଛେ?
ନାଇଁ, ଆମର ଜମିର ସେଟା ପଇସାର ଯେନ୍ଟା ହେବା, ଯେନ୍ଟା ହଉଛି।
ସରକାରୀ ତରଫରୁ ସେଟା।
ସେଟା ଆମକୁ ଥଇଥାନ କରିକି ଆମକୁ ବ୍ୟବସ୍ଥା କରିବେ, ସରକାରୀ ସୁବିଧା କରିବେ କି ଠିକାଦାର ସୁବିଧା କରବା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଚୈତନ୍ୟ କାଲସିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଏଠାରେ ସମସ୍ତ ପ୍ରକାର ଟେଷ୍ଟି ବେକରୀ ଆଇଟମ୍ ଓ ମିଠା ମିଳେ। ଠିକଣା ହେଲା ଭବାନୀପାଟଣା ଇରିଗେସନ କଲୋନୀ ଛକ, କଳାହାଣ୍ଡି, ଓଡ଼ିଶା। ମୋ ନମ୍ବର 9439534346। Shri Lakshmi Venkateswar Bangalore Bakery and Sweets, Bhawanipatna Irrigation Colony ଛକ। All types of bakery sweets are available here. Contact number 9439534346.